କହ୍ନେଇ ନଗରରେ ହୋଇଥିବା ଗୁଳିକାଣ୍ଡରେ ୫ ଗିରଫ, ଜୀବନରୁ ମାରିଦେବା ପାଇଁ ଦିଆଯାଇଥିଲା ସୁପାରି। ଅନୁଗୋଳ ଜିଲ୍ଲା ବନ୍ତଳା ଥାନା ଧୋକୁଟା କହ୍ନେଇ ନଗର ଅଞ୍ଚଳରେ କିଛି ଦିନ ପୂର୍ବେ ହୋଇଥିବା ଗୁଳିକାଣ୍ଡ ଘଟଣାରେ ପୋଲିସ ସଫଳତା ମିଳିଛି। ଏହି ମାମଲାରେ ପୋଲିସ ୫ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୂର୍ବ ଶତ୍ରୁତା ଯୋଗୁଁ ହତ୍ୟା କରିବା ପାଇଁ ସୁପାରି ଦିଆଯାଇଥିବା ବେଳେ ସୁପାରି ପାଇ ଅଭିଯୁକ୍ତମାନେ ଏହି ଗୁଳିକାଣ୍ଡ କରିଥିବା ପୋଲିସ କହିଛି। ଏହି ସେମାନଙ୍କ ପାଖରୁ ୨ଟି ପିସ୍ତଲ ସହ ୧୩ଟି ଜୀବନ୍ତ ଗୁଳି ଜବତ କରାଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ ଆଜି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ, ବନ୍ତଳା ଥାନା ଧୋକୁଟା କହ୍ନେଇ ନଗର ବନଦୁର୍ଗା ମନ୍ଦିର ନିକଟରେ ଗତ ୧୭ ତାରିଖ ରାତି ପ୍ରାୟ ୮ଟା ବେଳକୁ ବନ୍ତଳା ଥାନା କହ୍ନେଇ ନଗରର ବିଷ୍ଣୁଚରଣ ନାଏକ ଓ ଶିବରାମ ନାଏକଙ୍କୁ ଗୁଳିମାଡ଼ ହୋଇଥିଲା। ଏଥିରେ ଉଭୟଙ୍କ ଦେହରେ ଗୁଳି ବାଜିଥିଲା। ସେମାନେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏହି ଗୁଳିକାଣ୍ଡ ଘଟଣାରେ ବନ୍ତଳା ଥାନା ୫ ଜଣଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାରୁ ଏହି ଗୁଳିକାଣ୍ଡ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କ ପାଖରୁ ୨ଟି ଦେଶୀ ପିସ୍ତଲ, ୧୩ଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି, ୩ଟି ବାଇକ୍, ୫ଟି ମୋବାଇଲ ଫୋନ୍, ଗୋଟିଏ ଅଟୋରିକ୍ସା, ନଗଦ ୧,୨୨୦ ଟଙ୍କା ଓ ଗୋଟିଏ ATM card ଜବତ କରାଯାଇଛି। ଏହି ଘଟଣାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ଜୈନ କହିଛନ୍ତି।
जो 17 ଫରୱରୀ 2025ରେ ବନ୍ତଳା PS ଅଣ୍ଡରରେ ଗୋଟେ ଯେଉଁ ଫାୟାରିଂ ହେଇଥିଲା, ସେଇଠି ଆମର ବନ୍ତଳା PS case number 73 under section 109 BNS read with Arms Act registration ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଇଏ କରିଥିଲେ ଯେ ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି, ଅଜଣା ଦୁଇ ଲୋକ ଗୋଟେ ଗାଡ଼ିରେ ଆସିକି ଫାୟାରିଂ କରିଦେଇଛନ୍ତି ଏବଂ ଦୁଇ ଜଣ ସେଇଥିରେ ଇଞ୍ଜର୍ଡ ହେଇଯାଇଥିଲେ। ସାଙ୍ଗେ ସାଙ୍ଗେ ଆମେ କେସ୍ ରେଜିଷ୍ଟ୍ରେସନ କରିକି SDPO Angul, IIC Bantala, IIC Angul ତାକୁ କରିକି ଗୋଟେ ଟିମ୍ ଆମେ ଗଠନ କରିଥିଲୁ। ବିଭିନ୍ନ ଜାଗାରେ ରେଡ୍ କରାହେଇଥିଲା। ହ୍ୟୁମାନ୍ ଇଣ୍ଟେଲିଜେନ୍ସ, ସାଇବର ସେଲ୍ର ହେଲ୍ପରୁ ଆମେ ଏଟାକୁ ଜିରୋ ଇନ୍ କରିପାରିଲୁ ଏବଂ ୫ ଜଣ ଆକ୍ୟୁଜ୍ଟାକୁ ଆରେଷ୍ଟ କରାହେଇଛି ଏବଂ ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ପୂର୍ବ ଶତ୍ରୁତାକୁ ନେଇକି ଏହା ସେଟା ଡ୍ୟୁରିଂ ଇନଭେଷ୍ଟିଗେସନ୍ ଆଉ ଏଷ୍ଟାବ୍ଲିଶ ହେବ, ବଟ୍ ପ୍ରିଭିୟସ୍ ଏନିମିଟିକୁ ନେଇକି କ୍ରିମିନାଲ କନସ୍ପିରେସି ହେଇଥିଲା ଏବଂ କ୍ରିମିନାଲ କନସ୍ପିରେସିକୁ ନେଇକି ସେ ଫାୟାରିଂଟା ହେଇଛି। ଏଇଠି ଜାଲ ନୋଟ୍ କାରବାର କଥା ନାହିଁ, ସେଟା ସବୁ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଫର୍ଦର ଯେତିକି, that is a part of investigation. କ'ଣ ପାଇଁ, କ'ଣ ଶତ୍ରୁତା ଥିଲା, ଏକ୍ଜାକ୍ଟଲି କ'ଣ ଥିଲା, ସେଟା ଇନଭେଷ୍ଟିଗେସନର ପାର୍ଟ ଅଛି। ଯାହା ଜଣାପଡ଼ୁଛି, ସେ ରାଜକିଶୋର ସାହୁ ଅଲିଆସ ରାଜ ଅଲିଆସ ରାଜକିଶୋର ସାହୁ ଜଣେ ଲୋକ, ସେ କିଛି ଲୋକଙ୍କୁ ଏଙ୍ଗେଜ୍ କରିକି ଏଇ ଯେଉଁ ଫାୟାରିଂରେ ଇନଭଲ୍ଭ କରିଥିଲେ, ତାଙ୍କୁ କିଛି ପଇସା ଦେଇଥିଲେ। କେତେ ଆମାଉଣ୍ଟ ଦେଇଥିଲେ, କ'ଣ ଦେଇଥିଲେ, ସେଇଟା ସବୁ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ସାର୍, ଗତ କିଛି ଦିନ ହେଲାଣି ଜିଲ୍ଲାରେ ମାନେ ଅନେକ ଜାଗାରେ ବନ୍ଧୁକ ଫୁଟିବାର ଦେଖାଗଲାଣି। ତ ଏଥିରେ ଚୋରା ବନ୍ଧୁକର ସବୁ ସୃଷ୍ଟି ହେଉଛି। ତ ଚୋରା ବନ୍ଧୁକ ଉପରେ ପୋଲିସ କିଛି ମାନେ ପଦକ୍ଷେପ ନେବାର?
ଡେଫିନେଟଲି ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ହେବ ଇଲିଗାଲ ଆର୍ମସ୍ ଉପରେ ଆଉ ଆଣ୍ଟି ସୋସିଆଲ ମାନଙ୍କ ଉପରେ। ଯେଉଁଠି ବି ଇଏ ଯେଉଁ ଚୋରା ବନ୍ଧୁକ ଯିଏମାନେ ବି ରଖିଛନ୍ତି ଏବଂ ବ୍ୟବହାର କରୁଛନ୍ତି, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏଇଟା ଯେଉଁ ଲିଙ୍କ ଅଛି, ଆମେ ସେଟାକୁ ବି ତଦାରଖ କରିବୁ।